ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଇନଫର୍ମେସନ୍ ରହିଛି। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ। ତ ସରକାରଙ୍କ ତରଫରୁ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଉଛି, ତେଣୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ପଦକ୍ଷେପ ଦ୍ୱାରା ସରକାର କେତେ ଦୂର ସଫଳତା ପାଇପାରିବେ ଏବଂ ଏହି ପଦକ୍ଷେପକୁ ନେଇକି ଆପଣଙ୍କର ମତାମତ କ'ଣ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲେଖା ଲାଇକ୍ କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ବଡ଼ ଖବର ଆସିଛି, ଯାହାକି ନୂଆ ନିୟମ ଆସିଛି, କଡ଼ା ନିୟମ ବର୍ତ୍ତମାନ ପାଇଁ ରହିଛି ସରକାରଙ୍କ ତରଫରୁ। ଛାତ୍ରଛାତ୍ରୀଙ୍କର ଉପସ୍ଥାନ ରିପୋର୍ଟ ଏଥର ଅଭିଭାବକମାନଙ୍କୁ ଦିଆଯିବ। ଅଭିଭାବକମାନେ ମୋବାଇଲ ଫୋନରେ ପାଇପାରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଦିନକୁ କେତୋଟି କ୍ଲାସ୍ରେ ଉପସ୍ଥିତ ରହୁଛନ୍ତି ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ବିଷୟରେ ସେମାନଙ୍କ ଅଭିଭାବକକୁ ଖବର ପହଞ୍ଚାଇବା ପାଇଁ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ବିଦ୍ୟାଳୟର ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୋବାଇଲ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଏନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବ୍ୟବସ୍ଥା ଲାଗୁ ହେବା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ କେହି ଠକି ପାରିବେ ନାହିଁ କିମ୍ବା କେହି ଛାତ୍ରଛାତ୍ରୀ କ୍ଲାସ୍ ଚାଲୁଥିବା ସମୟରେ ବାହାରେ ବୁଲି ପାରିବେ ନାହିଁ। ଫଳରେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ସହିତ ଦୈନିକ କେତେଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ରହୁଛନ୍ତି, ତାହାର ରିପୋର୍ଟ ବିଭାଗ ପାଖରେ ରହିପାରିବ। ପିଲାମାନେ ଦୈନିକ କେତୋଟି କ୍ଲାସ୍ କରୁଛନ୍ତି, ତାହା ମଧ୍ୟ ତାଙ୍କ ଅଭିଭାବକମାନେ ଜାଣିପାରିବେ। କେତେକ ବିଦ୍ୟାଳୟରେ ଦୈନିକ ଥରେ ଉପସ୍ଥାନ ଗ୍ରହଣ କରାଯାଉଥିବା ବେଳେ ଏଣିକି ପ୍ରତିଦିନ ବିଦ୍ୟାଳୟରେ ସମସ୍ତ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଉପସ୍ଥାନ ନିଆଯିବ ଓ ସେହିପରି କ୍ଲାସ୍ ଶେଷରେ ଶ୍ରେଣୀରେ କେତେକ ପିଲା ଉପସ୍ଥିତ ଥିଲେ, ତାହାର ରିପୋର୍ଟ ପ୍ରଧାନ ଶିକ୍ଷକଙ୍କୁ ଦିଆଯିବ। ଏହାପରେ ଅଭିଭାବକଙ୍କୁ ମୋବାଇଲ ମାଧ୍ୟମରେ ଜଣାଇ ଦିଆଯିବ। ଏଥିପାଇଁ ଆସନ୍ତା ଶିକ୍ଷାବର୍ଷରୁ ପ୍ରତ୍ୟେକ ଅଭିଭାବକ ଦୁଇଟି ମୋବାଇଲ ନମ୍ବର ପ୍ରଧାନ ଶିକ୍ଷକକୁ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଗତ କିଛି ବର୍ଷ ହେବ ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ବାହାନାରେ ବାହାରେ ବୁଲାବୁଲି କରୁଛନ୍ତି ଓ ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଫଳରେ ତାଙ୍କ ଅଭିଭାବକମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଦାୟୀ କରିବା ସହିତ ପିଲାମାନେ ବିଦ୍ୟାଳୟ ନ ଆସିବା ଘଟଣା ଶିକ୍ଷକମାନେ କାହିଁକି ଜଣାଇଲେ ନାହିଁ ବୋଲି ଅଭିଯୋଗ କରିଥାନ୍ତି। ପ୍ରାୟ 20% ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ବାହାନାରେ ବାହାରେ ବୁଲାବୁଲି କରିଥାନ୍ତି। ଏହିପରି ସମସ୍ୟାର ସମାଧାନ ପାଇଁ ଏହି ମୋବାଇଲ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ବ୍ୟବସ୍ଥା ଅନୁଯାୟୀ ପ୍ରତିଦିନ ଅଭିଭାବକଙ୍କୁ ପିଲାମାନଙ୍କର ଉପସ୍ଥାନ ସମ୍ପର୍କରେ ଅବଗତ କରାଯିବା ପରେ ପ୍ରତି ସପ୍ତାହର ଶନିବାର ଦିନ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସାପ୍ତାହିକ ରିପୋର୍ଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ବା ଯାହାକୁ ବିଇଓ କହୁଛନ୍ତି, ତାଙ୍କ ପାଖରେ ଦାଖଲ କରିବେ। ବିଇଓ ପ୍ରତି 15 ଦିନର ରିପୋର୍ଟ ଜିଲ୍ଲା ଅଧିକାରୀଙ୍କ ପାଖରେ ଦାଖଲ କରିବେ। ପ୍ରତି ମାସର ଶେଷ ସପ୍ତାହର ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରାଯିବ ଏବଂ ପ୍ରତି 3 ମାସରେ ଉପସ୍ଥାନ ରିପୋର୍ଟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଖରେ ଦାଖଲ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରତ୍ୟେକ ବିଦ୍ୟାଳୟ ସ୍ୱତନ୍ତ୍ର ସେଲ୍ ରହିବ। ବିଦ୍ୟାଳୟର ଜଣେ କର୍ମଚାରୀକୁ ଏହି ଦାୟିତ୍ୱ ତୁଲାଇବା ପାଇଁ ଅତିରିକ୍ତ ଦାୟିତ୍ୱ ଦିଆଯିବ। ତ ଏଇ ଯେଉଁ ପଦକ୍ଷେପଟି ସରକାରଙ୍କ ତରଫରୁ ନିଆଯାଇଛି, ତ ଏହି ପଦକ୍ଷେପଟି ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଆପଣଙ୍କର ମତାମତକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ ଜଣାଇବେ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।